ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 9 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଓଡ଼ିଶାର ପ୍ରତ୍ୟେକ ମହିଳା କର୍ମଚାରୀଙ୍କୁ ମିଳିବ 5000 ଟଙ୍କା, ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ଅଙ୍ଗନବାଡ଼ି କର୍ମୀଙ୍କ ପେନ୍ସନ ବଢ଼ିଲା। ସୂଚନା ଅନୁସାରେ ଅଙ୍ଗନବାଡ଼ି କର୍ମୀମାନେ ସେବାନିବୃତ୍ତ ହେବା ସମୟରେ 20,000 ଟଙ୍କା ବଦଳରେ ଏକକାଳୀନ 40,000 ଟଙ୍କା ପ୍ରୋତ୍ସାହନ ରାଶି ପାଇବେ। ସେପଟେ ମିନି ଅଙ୍ଗନବାଡ଼ି କର୍ମୀମାନଙ୍କର ପ୍ରୋତ୍ସାହନ ରାଶି 15,000 ଟଙ୍କାରୁ 30,000 ଟଙ୍କାକୁ ବୃଦ୍ଧି କରାଯାଇଛି। ତାହା ସହିତ ଅଙ୍ଗନବାଡ଼ି ସହାୟିକାମାନଙ୍କର ପ୍ରୋତ୍ସାହନ ରାଶି 10,000 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟର ପାଖାପାଖି 1,30,000 ଅଙ୍ଗନବାଡ଼ି କର୍ମୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଡ୍ରୋନ୍ ଦ୍ୱାରା ସାମଗ୍ରୀ ପହଞ୍ଚାଇବା ସେବା। ଅର୍ଥାତ୍ ଏଣିକି ଡ୍ରୋନ୍ ସାହାଯ୍ୟରେ ଆପଣଙ୍କ ଘରେ ପହଞ୍ଚିବ ଆପଣ ଅର୍ଡ଼ର କରିଥିବା ଜିନିଷ। ସେପଟେ ପ୍ରଥମ ପର୍ଯ୍ୟାୟରେ ଦେଶର ଚାରୋଟି ସହରରେ 200 ଡ୍ରୋନ୍ ଦ୍ୱାରା କାର୍ଯ୍ୟ ଆରମ୍ଭ କରିବାକୁ ଯୋଜନା ରଖାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କୁ ଏକ ବଡ଼ ଝଟକା ଦେଇଛି ଆଇସିଆଇସି ବ୍ୟାଙ୍କ। କାରଣ ଏବେ ଠିକ୍ ସମୟରେ ଟଙ୍କା ପଇଠ ନ କଲେ ଦେବାକୁ ପଡ଼ିବ ଅଧିକ ଟଙ୍କା। ସେପଟେ ଲେଟ୍ ପେମେଣ୍ଟ ଚାର୍ଜକୁ ବୃଦ୍ଧି କରିଛି ଆଇସିଆଇସି ବ୍ୟାଙ୍କ। ଏନେଇ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ଓଡ଼ିଶାରେ ଆବଶ୍ୟକତା ନାହିଁ ଲକଡାଉନ ଓ ସଟଡାଉନ। ଯଦିଓ ଏବେ ସଂକ୍ରମଣ ବଢ଼ୁଛି, ତେବେ ଗୁରୁତର କରୁନି। ସେପଟେ ଅଧିକ ହସ୍ପିଟାଲରେ ବେଡ୍ ଦରକାର ପଡ଼ୁନି, ତେଣୁ ଲକଡାଉନ କି ସଟଡାଉନ କରିବାର ଅନାବଶ୍ୟକ ରହିଛି। ତା ସହିତ ଡେଲ୍ଟା ଓ ଓମିକ୍ରନ୍ ଭାରିଆଣ୍ଟକୁ ନେଇ ଭୟର ବାତାବରଣ ଖେଳିଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରଜ ମିଶ୍ର ଏଭଳି ସୂଚନା ଦେଇଥିବାର ଜଣାପଡ଼ିଛି। ଅର୍ଥାତ୍ ଆଗାମୀ ଦିନରେ ଓଡ଼ିଶାରେ ଲକଡାଉନ କିମ୍ବା ସଟଡାଉନ ହେବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2030 ସୁଦ୍ଧା ଜାପାନକୁ ପଛରେ ପକାଇ ଭାରତର ଅର୍ଥନୀତି ଆଗକୁ ବଢ଼ିବ। ଏଥିସହ ଏହାର ଜିଡିପି ସେହି ସମୟ ସୁଦ୍ଧା ଜର୍ମାନୀ ଓ ବ୍ରିଟେନକୁ ଅତିକ୍ରମ କରି ବିଶ୍ୱରେ ତୃତୀୟ ସ୍ଥାନରେ ପହଞ୍ଚିବ ବୋଲି ରିପୋର୍ଟରେ କୁହାଯାଇଛି। ଏପଟେ ବର୍ତ୍ତମାନ ଭାରତ ବିଶ୍ୱର ଷଷ୍ଠ ବୃହତ ଅର୍ଥନୀତି ଭାବରେ ପରିଚିତ ହେଉଛି। ପ୍ରଥମେ ଆମେରିକା ରହିଥିବା ବେଳେ ଦ୍ୱିତୀୟରେ ଚୀନ, ଜାପାନ, ଜର୍ମାନୀ ଓ ବ୍ରିଟେନ ପରେ ଭାରତ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ଛାତ୍ରଛାତ୍ରୀ। କାରଣ ଦେଶରେ ଘୃଣା ଓ ବିଦ୍ୱେଷ ସୃଷ୍ଟିକାରୀ ବୟାନ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେପଟେ ଜାତି ଓ ଧର୍ମଗତ ହିଂସା ମଧ୍ୟ ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି ଆଇଏମ୍ଆର ଶତାଧିକ ଛାତ୍ରଛାତ୍ରୀ ଓ ପ୍ରଫେସରମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୋଲା ଚିଠି ଲେଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟ୍ରେନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଆସନ୍ତା 13 ତାରିଖ ଠାରୁ ଭଞ୍ଜପୁର ପୁରୀ ସ୍ୱତନ୍ତ୍ର ସାପ୍ତାହିକ ଏକ୍ସପ୍ରେସ୍ ଟ୍ରେନ୍ ପୁଣି ଥରେ ଚଳାଚଳ ଆରମ୍ଭ କରିବ। ସେପଟେ ଜାନୁଆରୀ 13 ତାରିଖରୁ ଏହି ଟ୍ରେନ୍ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଚଳାଚଳ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ଘୋଷଣା, ପ୍ରତ୍ୟେକ ପଞ୍ଚାୟତରେ ମିଳିବ ନିଯୁକ୍ତି। ସୂଚନା ଅନୁସାରେ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଜଣେ ଲେଖାଏଁ ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ଦିଆଯିବ। ସେପଟେ ସମସ୍ତ ଡିଓଙ୍କୁ ପ୍ରାଥମିକ ସ୍ତରରେ ଅସ୍ଥାୟୀ ଭାବେ ନିଯୁକ୍ତି କରାଯିବ। ତାହା ସହିତ ରାଜ୍ୟପାଳଙ୍କ ଅନୁମୋଦନ କ୍ରମେ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାରେ 7142ଟି ଡିଓ ପଦବୀ ସୃଷ୍ଟି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ଘାରିଲାଣି ମହାମାରୀ କରୋନା ଭୟ। କାରଣ ରେଭେନ୍ସା ବିଶ୍ୱବିଦ୍ୟାଳୟ ଲଳିତଗିରି ହଷ୍ଟେଲରୁ 12 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ହୋଇଥିବାର ଜଣାପଡ଼ିଛି। ତାହା ସହିତ ଆସନ୍ତା 10 ତାରିଖରୁ ଓଡ଼ିଶାର ସମସ୍ତ ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଦିଆଯାଇପାରେ ଚତୁର୍ଥ ଡୋଜ୍ ଟିକା। ସୂଚନା ଅନୁସାରେ ମହାମାରୀ କରୋନା ସଂକ୍ରମଣକୁ ଟିକାର ବୁଷ୍ଟର ଡୋଜ୍ ବା ତୃତୀୟ ଡୋଜ୍ ମଧ୍ୟ ଅକାମୀ କରିଦେବ। ତେଣୁ ଲୋକମାନେ କରୋନା ବିରୋଧରେ ନିଜର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଟିକାର ଚତୁର୍ଥ ଡୋଜ୍ ଆବଶ୍ୟକ କରିପାରନ୍ତି ବୋଲି ମଡର୍ଣ୍ଣା ସିଇଓ ସୂଚନା ଦେଇଥିବାର ଜଣାପଡ଼ିଛି। ଫଳରେ ଆଗାମୀ ଦିନରେ ଲୋକମାନଙ୍କୁ ତୃତୀୟ ଡୋଜ୍ ସହିତ ଚତୁର୍ଥ ଡୋଜ୍ ଦିଆଯାଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ତ୍ରୁଟି ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଏହି ଘଟଣାରେ ପଞ୍ଜାବର ପୁଲିସ ମହାନିର୍ଦ୍ଦେଶକଙ୍କୁ ବଦଳି କରିଦିଆଯାଇଛି। ପରବର୍ତ୍ତୀ ଖବର, ବିଧାନସଭା ନିର୍ବାଚନ ପୂର୍ବରୁ ମହିଳା ଓ ବୃଦ୍ଧଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। କିଛି ବୁଥ୍ କେବଳ ମହିଳାଙ୍କ ପାଇଁ ରହିବ। ଏହି ବୁଥରେ ପ୍ରିଜାଇଡିଂ ଅଫିସରଙ୍କ ଠାରୁ ଆରମ୍ଭ କରି ସମସ୍ତ ମହିଳା କର୍ମଚାରୀ ରହିବେ ବୋଲି ନିର୍ବାଚନ କମିଶନର ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଶୀତରେ ପୁଣି ବର୍ଷା ଆରମ୍ଭ। ଆଜିଠାରୁ ରାଜ୍ୟରେ ବର୍ଷା ହୋଇପାରେ। ସେପଟେ ଆଜି ରାତିରେ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ତାହା ସହିତ ଆସନ୍ତା 10 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ସେପଟେ 13 ତାରିଖରୁ ଭାରୀ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ତାହା ସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା, ମାଲକାନଗିରି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସରକାରଙ୍କ ବିକାଶର ପାଦ ଗାଁରେ ପଡ଼ିନି, ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ସୂଚନା ଅନୁସାରେ ବସୁଧା ଯୋଜନାରେ ଗ୍ରାମାଞ୍ଚଳରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଲାଗି ନବୀନ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କାରଣ ଏବେ ବି ଓଡ଼ିଶାର ଏମିତି ଗାଁ ଅଛି, ଯେଉଁଠି ଲୋକମାନେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି, ଚୁଆରୁ ପାଣି ଆଣୁଛନ୍ତି ପିଇବା ପାଇଁ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବାହୁବନ୍ଧ ପଞ୍ଚାୟତର ବାଇଦଳି ଗାଁରେ ବୋଲି ଜଣାପଡ଼ିଛି। କାରଣ ସରକାର ଗାଁର ବିକାଶ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଆଜି ବି ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 11 ତାରିଖରୁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏବେ ବିରାଟ କୋହଲି ଏହି ମ୍ୟାଚ୍ ଖେଳିବେ। ପୂର୍ବରୁ ଆହତ ସମସ୍ୟା ନେଇ ଦ୍ୱିତୀୟ ଟେଷ୍ଟରୁ ବାଦ ପଡ଼ିଥିଲେ, କିନ୍ତୁ ତୃତୀୟ ଟେଷ୍ଟରେ ବିରାଟ କୋହଲି ଖେଳିବେ ବୋଲି ଜଣାପଡ଼ିଛି। ଏନେଇ କୋଚ୍ ରାହୁଲ ଦ୍ରାବିଡ଼ ସ୍ପଷ୍ଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଟ୍ରାଫିକ୍ ନିୟମ ନ ମାନିଲେ ମୋଟା ଅଙ୍କର ଦଣ୍ଡ ଗଣିବେ। ସେପଟେ ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିଲେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଏଥିସହିତ ଖାଲି ସେତିକି ନୁହେଁ, ଆପଣ ଟ୍ରାଫିକ୍ ପୋଷ୍ଟର ବାମ ପାଖରେ ଗାଡ଼ି ରଖିପାରିବେ ନାହିଁ। ଏନେଇ ଟ୍ରାଫିକ୍ ଡିସିପି ଏସ୍ ଶ୍ରୀ ଅମାନିଆ ଚାଳକମାନଙ୍କୁ ସାବଧାନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଘାରିଲାଣି ଓମିକ୍ରନ୍ ଭୟ। କାରଣ ରାଜ୍ୟରେ ଆଉ 14 ଜଣ ଓମିକ୍ରନ୍ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା 74କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 5 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବାର ଜଣାପଡ଼ିଛି। ଖବର, କରୋନା ଯୋଗୁଁ ଭୁବନେଶ୍ୱର ବିମାନ ବନ୍ଦରରେ ଯାତ୍ରୀ ସଂଖ୍ୟା ହ୍ରାସ ପାଇଛି। ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରଭାତ ରଞ୍ଜନ ବେଉରିଆ ଏନେଇ ସୂଚନା ଦେଇଛନ୍ତି। କାରଣ ପୂର୍ବରୁ ପ୍ରତିଦିନ 12,000 ଲୋକ ବିମାନ ବନ୍ଦରରେ ଯାତାୟାତ କରୁଥିବା ବେଳେ ବର୍ତ୍ତମାନ 7ରୁ 8 ହଜାର ଲୋକ ବିମାନ ବନ୍ଦରରେ ଯାତାୟାତ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କମିଲା ସୁନା ଦର। ଆଜି ଭାରତରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,580 ଟଙ୍କା ଥିବାବେଳେ ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 43,590 ଟଙ୍କା ଥିବାର ଜଣାପଡ଼ିଛି। ଗତକାଲି ଅପେକ୍ଷା ଆଜି 250 ଟଙ୍କା ସୁନା ଦାମ ହ୍ରାସ ପାଇଥିବାର ଖବର ମିଳିଛି। ସେପଟେ ଓଡ଼ିଶାରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,300 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,940 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାନୁଆରୀ 3ରୁ ଆରମ୍ଭ ହୋଇଥିବା କିଶୋରଙ୍କ ଟିକାକରଣରେ ବଡ଼ ଉପଲବ୍ଧି ହାସଲ କରିଛି ଭାରତ। କେବଳ ଗୋଟିଏ ସପ୍ତାହ ମଧ୍ୟରେ ଦେଶରେ 2 କୋଟି ଟପିଛି କରୋନା ଟିକାକରଣ ସଂଖ୍ୟା ବୋଲି ଜଣାପଡ଼ିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ପାସଙ୍କ ପାଇଁ ବିଏସ୍ଏଫ୍ରେ ନିଯୁକ୍ତି ସୁଯୋଗ, ଜାଣନ୍ତୁ କେବେଠାରୁ କରିପାରିବେ ଆବେଦନ। ସୂଚନା ଅନୁସାରେ ସୀମା ସୁରକ୍ଷା ବଳ ବିଏସ୍ଏଫ୍ରେ ଚାକିରି କରିବାକୁ ଚାହୁଁଥିବା ଆଶାୟୀଙ୍କ ପାଇଁ ଖୁସି ଖବର। ଗୃହ ମନ୍ତ୍ରଣାଳୟ ବିଏସ୍ଏଫ୍ରେ କନେଷ୍ଟବଳ ପଦରେ ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି କରିବାକୁ ଯାଉଛନ୍ତି। ସମୁଦାୟ 2788 ପଦରେ ନିଯୁକ୍ତି ପାଇଁ ଆବେଦନ ଗ୍ରହଣ କରାଯିବ। ଜାନୁଆରୀ 15, 2022ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ ଯାହାର ଶେଷ ତାରିଖ ଫେବୃଆରୀ 23 ରହିଛି। ଆପଣ ଦଶମ କିମ୍ବା ଆଇଟିଆଇ ପାସ୍ କରିଥିଲେ ଏଥିପାଇଁ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା କାରଣରୁ ଉତ୍ତରାଖଣ୍ଡ ନିର୍ବାଚନ ରାଲି ଉପରେ ଲାଗିଲା କଟକଣା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା 16 ତାରିଖ ଯାଏ ରାଜ୍ୟରେ ହେବନି ନିର୍ବାଚନ ରାଲି। ଏଥିସହ ବିରୋଧ ପ୍ରଦର୍ଶନ ଉପରେ ମଧ୍ୟ କଟକଣା ଲଗାଇଛନ୍ତି ରାଜ୍ୟ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୂର୍ବରୁ କରୋନାରେ ଆକ୍ରାନ୍ତ ହୋଇଥିବା ଲୋକଙ୍କ ପାଇଁ ଚିନ୍ତା ବଢ଼ାଇବା ଭଳି ଖବର ଆସିଛି। କାରଣ ପୂର୍ବରୁ କରୋନାରେ ଆକ୍ରାନ୍ତ ହୋଇଥିବା ଲୋକମାନେ ଓମିକ୍ରନ୍ ଭାରିଆଣ୍ଟରେ ସଂକ୍ରମିତ ହେବାର ଆଶଙ୍କା ଯଥେଷ୍ଟ ଅଧିକ ରହିଛି। ସେପଟେ ସୁସ୍ଥ ହୋଇଥିବା ବ୍ୟକ୍ତିମାନେ ଡେଲ୍ଟା ଭାରିଆଣ୍ଟ ତୁଳନାରେ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହେବାର ସମ୍ଭାବନା 3ରୁ 5 ଗୁଣ ଅଧିକ ରହିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଥିବାର ଜଣାପଡ଼ିଛି। ଖବର, ଇତିହାସ ରଚିବ ଚାଇନା। କାରଣ ଚୀନର ମହାକାଶ କେନ୍ଦ୍ର ଚଳିତ ବର୍ଷ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେବା ସହିତ କାର୍ଯ୍ୟକ୍ଷମ ହେବ। ଏପଟେ ରୁଷିଆ ପକ୍ଷରୁ ନିର୍ମିତ ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ବିଶ୍ୱର ଏକାଧିକ ରାଷ୍ଟ୍ରଙ୍କ ସହଯୋଗରେ ନିର୍ମାଣ କରାଯାଇଥିବା ବେଳେ ଚୀନ ଏହି ମହାକାଶ କେନ୍ଦ୍ର ତାର ସମ୍ପୂର୍ଣ୍ଣ ନିଜସ୍ୱ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳା ଗୋଷ୍ଠୀର କର୍ମଚାରୀମାନଙ୍କୁ ମିଳିବ 5000 ଟଙ୍କା, ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ ମିଶନ ଶକ୍ତି ଆନ୍ଦୋଳନ ଆଜି ଓଡ଼ିଶାରେ 70 ଲକ୍ଷ ମାଙ୍କର ଜୀବନରେ ବଡ଼ ଧରଣର ପରିବର୍ତ୍ତନ ଆଣିଛି। ଏନେଇ ନବୀନ ପଟ୍ଟନାୟକ ଆଜି ବଡ଼ ଘୋଷଣା କରିଛନ୍ତି। କାରଣ ସମସ୍ତ ଗୋଷ୍ଠୀ ସହାୟକ କର୍ମଚାରୀମାନଙ୍କୁ ବାର୍ଷିକ ପୋଷାକ ଭତ୍ତା ବାବଦରେ 1000 ଟଙ୍କା ପ୍ରଦାନ କରାଯିବ। ସମସ୍ତଙ୍କୁ ପରିଚୟ ପତ୍ର ଯୋଗାଇ ଦିଆଯିବ। ସେପଟେ ସେମାନଙ୍କ ମନପସନ୍ଦର ସ୍ମାର୍ଟଫୋନ୍ କିଣିବା ପାଇଁ ଗୋଷ୍ଠୀ ସହାୟକ କର୍ମଚାରୀଙ୍କୁ ଏକକାଳୀନ 5000 ଟଙ୍କା ସହାୟତା ରାଶି ଯୋଗାଇ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାହା ସହିତ ସବୁ ସିଆର୍ପି ସିଏମ୍ ମାନଙ୍କୁ ପାରିଶ୍ରମିକ ଭାବରେ ମାସିକ 3000 ଟଙ୍କା ପ୍ରଦାନ କରାଯିବ। ତାହା ସହିତ ସବୁ ସିଆର୍ପି ମାନଙ୍କୁ ସମସ୍ତ ଖର୍ଚ୍ଚ ବାବଦରେ ସେମାନଙ୍କୁ ମାସିକ 350 ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଟେଲିଫୋନ୍ ଭତ୍ତା ବାବଦରେ ସିଆର୍ପି ସିଏମ୍ ମାନଙ୍କୁ ମାସିକ 150 ଟଙ୍କା ପ୍ରଦାନ କରାଯିବ, ଯାହାଫଳରେ ଏହା ବୃଦ୍ଧି ପାଇ 250 ଟଙ୍କାରେ ପହଞ୍ଚିବ। ଏହି ପ୍ୟାକେଜକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି, ଯାହାରି ଫଳରେ ଓଡ଼ିଶାର ମହିଳା ସଶକ୍ତିକରଣ ଆଗକୁ ଯାଇପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି 31 ଜଣ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଛନ୍ତି। ସୂଚନା ଅନୁସାରେ ଭୁବନେଶ୍ୱର ସ୍ଥିତ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରୁ 31 ଜଣ ଛାତ୍ରଛାତ୍ରୀ କୋଭିଡ ପଜିଟିଭ୍ ହୋଇଛନ୍ତି। ଫଳରେ ଇନଷ୍ଟିଚ୍ୟୁଟ୍ର ଗୋଟିଏ ହଷ୍ଟେଲକୁ ବିଏମ୍ସି ପକ୍ଷରୁ ସିଲ୍ କରିଦିଆଯାଇଛି। କାରଣ ଦିନକୁ ଦିନ ଓଡ଼ିଶାରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ଯାହାରି ଫଳରେ ଆସନ୍ତା 10 ତାରିଖରୁ ଓଡ଼ିଶାର ସମସ୍ତ କଲେଜ ବିଶ୍ୱବିଦ୍ୟାଳୟକୁ ବନ୍ଦ କରିଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫେବୃଆରୀରେ ଭାରତରେ କୋଭିଡ-19ର ତୃତୀୟ ଲହର ଶିଖର ଛୁଇଁବ। ଦେଶରେ ଫେବୃଆରୀ ପ୍ରଥମ ସପ୍ତାହରୁ ଦିନକୁ ପାଖାପାଖି 5 ଲକ୍ଷ ଲୋକ କରୋନା ସଂକ୍ରମିତ ହେବ ବୋଲି ବିଶେଷଜ୍ଞ ଆକଳନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା କଟକଣା ନ ମାନିବାରୁ ସିଲ୍ ହେଲା ଘରୋଇ ଶିକ୍ଷାନୁଷ୍ଠାନ। ନିୟମ ନ ମାନି ପାଠ ପଢ଼ାଉଥିବାରୁ କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ଏକ ଟ୍ୟୁଟୋରିଆଲକୁ 10,000 ଟଙ୍କା ଜରିମାନା କରିଛି ସ୍ଥାନୀୟ ପ୍ରଶାସନ। ସେପଟେ କୋଭିଡ ସଂକ୍ରମିତ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଥିବାରୁ ସରକାର ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।